ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ମମତା ଆପ୍ ଅପଡ଼େଟ୍ ହେଇକିନା ଆସିଛି। ତ ମମତା ଆପ୍ ଯେଉଁ ଅପଡ଼େଟ୍ ହେଇଛି, ସେଥିରେ କ'ଣ ସବୁ ନୂଆ ଆସିଛି, ଆମେ ସେ ବିଷୟରେ ଜାଣିବା। ଯଦି ଏବେ ପର୍ଯ୍ୟନ୍ତ ଆପଣ ମମତା ଆପ୍କୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିଦେବେ। ମୁଁ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିଦେଇଛି। ତ କ'ଣ ଆମର ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଆପଣଙ୍କୁ ସେ ଅପଡ଼େଟ୍ ମାଗିପାରେ କିମ୍ବା ମାଗି ନପାରେ। ଯଦି ସେ ଆପଣଙ୍କୁ ଅପଡ଼େଟ୍ ମାଗୁନାହିଁ, ତାହେଲେ ଆପଣ ନିଜେ ନିଜେ ପ୍ଲେ ଷ୍ଟୋରରୁ ଯାଇକିନା ମମତା ଟାଇପ୍ କରିଦେବେ। PMMVY ଯେତେବେଳେ ଆପଣ ଟାଇପ୍ କରିଦେବେ, ତାହେଲେ ଆପଣଙ୍କର ମମତା ଆପ୍ଟି ଆସିବ ଅପଡ଼େଟ୍ ପାଇଁ। ଠିକ୍ ଅଛି। କିନ୍ତୁ ଯେହେତୁ ମୋର ଅଲରେଡ଼ି ଅପଡ଼େଟ୍ କରିଦେଇଛି, ତ ତେଣୁ କରିକିନା ମୋର ଅପଡ଼େଟ୍ ସେ ମାଗୁନାହିଁ। ତ ଆମେ ଏବେ ଦେଖିବା ମମତା ଆପ୍ରେ କ'ଣ ସବୁ ଆମକୁ ନୂଆ ସେ ମାଗୁଛି। ତ ଆମକୁ କ'ଣ ସେ ନୂଆ ଅପଡ଼େଟ୍ ମାଗୁଛି, ଆମେ ଏବେ ଜାଣିବା ଏବଂ ଆମେ ଦେଖିବା। ଏଇଟା ଦେଖନ୍ତୁ, "What is new? ABHA ID implemented." ତ ଆଭା ID ଏବେ ସେ ଆମକୁ ମାଗୁଛି। ତ ଆଭା ID ସେ କେତେବେଳେ ମାଗୁଛି, ଆମେ ସେ ବିଷୟରେ ଜାଣିବା। ସେଥିପାଇଁ ହେଲେ ଆପଣ ମମତା ଆପ୍କୁ ଖୋଲି ଦିଅନ୍ତୁ। ତ ମୁଁ ମମତା PMMVY ଆପ୍କୁ ଖୋଲି ଦେଉଛି। ତ ଯେତେବେଳେ ମୁଁ ଖୋଲିଦେଲି, ତ ଆମର ଆପ୍ଟି ଏହିପରି ଭାବରେ ଖୋଲିଗଲା। ଏବେ ଆମେ ଦେଖିବା ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଯେଉଁଠି ସେ ଲେଖୁଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଯେତେବେଳେ ଏଡ଼୍ ପ୍ରେଗନେଣ୍ଟ ଓମେନ୍, ସେ ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଆମେ ଯେଉଁଠି କ୍ଲିକ୍ କଲେ, ତ ଯେତେବେଳେ ଆମେ ଖୋଲିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏବେ ଆପଣ ଦେଖିପାରୁଥିବେ, ଆମର ଏଣ୍ଟର ଆଭା ID ଏ ପାଖରେ ଲେଖୁଛି। ତ ଏଣ୍ଟର ଆଭା ID। ତ ଏବେ ଆମେ ଆଭା ID ଦେବା। ଯେଉଁ ଗର୍ଭବତୀକୁ ଆପଣ ଏଣ୍ଟ୍ରି କରିବେ ମମତା PMMVYରେ, ଏବେ ସେ ଗର୍ଭବତୀର ଆଭା ID ନିହାତି ରହିଥିବା ଦରକାର। ଯଦି ତା'ର ଆଭା ID ନାହିଁ, ତାହେଲେ ଆପଣ କିପରି ଭାବରେ ଆଭା ID ପାଇବେ, ଆମେ ସେ ବିଷୟରେ ଏବେ ଡିସ୍କସ୍ କରିବା। ତ ଦେଖନ୍ତୁ, ସେହି ବେନିଫିସିଆରିଟି ଯଦି ଆପଣଙ୍କର ପୋଷଣ ଟ୍ରାକରରେ ଏଣ୍ଟ୍ରି ହୁଅନ୍ତି ଏବଂ ପୋଷଣ ଟ୍ରାକରରୁ ଆପଣ ଆଭା ID create କରିବେ ଏବଂ ସେହି ଆଭା IDଟି ଆପଣ ଏଥିରେ ଫିଡ଼୍ କରିବେ ଏବଂ ଯଦି ହେଉନାହିଁ, ତାହେଲେ ସେ ବେନିଫିସିଆରୀଙ୍କୁ କହିବେ, ସେ ନିଜର ଆଭା IDକୁ କ୍ରିଏଟ୍ କରିବେ ଏବଂ ଆଭା ID create କରିକିନା ଆପଣଙ୍କୁ ଦେବେ। ତାହେଲେ ଆପଣ ଏଥିରେ ଆଭା ID feed କରିକିନା ସବମିଟ୍ କରିବେ, ନହେଲେ ଆପଣଙ୍କର ବିଲକୁଲ ବି ସବମିଟ୍ ନେବ ନାହିଁ। ତ ଏହି ଅପଡ଼େଟ୍ଟି ଆମର ମମତା PMMVYରେ ଆସିଛି। ଏବଂ ଏହା ବାଦେ ମୁଁ ଆଉ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ମୋତେ ବହୁତ ଆମର ଦିଦିମାନେ ମୋତେ ପଚାରୁଥିଲେ ଯେ ଦିଦି, ଆମର ମମତା ଆପ୍ରେ ଯେତେବେଳେ ଆମେ ଭୁଲି ଯାଉଛେ, ଆମର ପାସୱାର୍ଡ଼କୁ ଆମେ ଭୁଲି ଯାଉଛେ, ତାହେଲେ ଆମେ କିପରି କରିପାରିବା? ତ ଦେଖନ୍ତୁ, ଯେତେବେଳେ ଆପଣ ପାସୱାର୍ଡ଼କୁ ଭୁଲି ଯାଉଛନ୍ତି, ତାହେଲେ ଆପଣ ନିଜର ମମତା PA ସହିତ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ନୂଆ ପାସୱାର୍ଡ଼ ଦେବେ, ତାହେଲେ ଆପଣ ସେହି ପାସୱାର୍ଡ଼ରେ ହିଁ କାମ କରିପାରିବେ। ନହେଲେ ଆପଣ ଫରଗେଟ୍ ପାସୱାର୍ଡ଼ରେ ଯେତେବେଳେ ଆମେ ମାରି ଦେଉଛେ, ବିଲକୁଲ ବି ହେଉନାହିଁ। ମୁଁ ବି ଟ୍ରାଏ କରୁଥିଲି, କିନ୍ତୁ ଆମର ଏହି ଆପ୍ଟି ଏବେ ଏହି ଆପ୍ ଉପରେ ଆହୁରି କାମ ଏବେ ବାକି ଅଛି। ତ ଦେଖାଯାଉ ତାହାକୁ କେବେ ସେମାନେ ଠିକ୍ କରୁଛନ୍ତି, ନହେଲେ ଅଙ୍ଗନବାଡ଼ି ୱାର୍କରମାନେ ଏହିପରି ଭାବରେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଏଇ ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।